ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଶିକ୍ଷକଙ୍କ ଦାବି ପୂରଣ ନେଇ ମନ୍ତ୍ରୀ ଦେବୀ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖ ସୁଦ୍ଧା ଛଟେଇ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବାକୁ ସଂଘ ନିଷ୍ପତ୍ତି ନେଇଛି। ଶିକ୍ଷକଙ୍କ ନିଯୁକ୍ତି ସମସ୍ୟା ନେଇ ସଚିବାଳୟରେ ବସିଥିଲା ବୈଠକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସହ ଆଲୋଚନା କରିଥିଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ମନ୍ତ୍ରୀ ଦେବୀ ମିଶ୍ର କହିଛନ୍ତି, ଆନ୍ଦୋଳନ କରୁଥିବା 3760 ଶିକ୍ଷକଙ୍କୁ ମାର୍ଚ୍ଚ 4 ସୁଦ୍ଧା ନିଯୁକ୍ତି ଦିଆଯିବ। ମୋଟ 5634 ଶିକ୍ଷକଙ୍କ ନିଯୁକ୍ତି ବାତିଲ ହୋଇଥିବା ବେଳେ ବାକି 1874 ଶିକ୍ଷକଙ୍କ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। 32ରୁ 42 ବର୍ଷ ଯାଏଁ ସମସ୍ତେ ଆବେଦନ କରିପାରିବେ। ତେବେ ଜାନୁଆରୀ 28, 2015 ସୁଦ୍ଧା ସମସ୍ତେ ପାସ୍ ହୋଇଥିବା ଆବଶ୍ୟକ। ଗତବର୍ଷ ନଭେମ୍ବର 21 ତାରିଖରୁ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଥିଲେ। ସ୍କୁଲରେ ତାଲା ପକାଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେଉଁଟା ମାନ୍ୟବର କୋର୍ଟଙ୍କ ଅର୍ଡ଼ର ପରେ ଯେଉଁ ହେଇଥିଲା, ଯେଉଁ ତାଙ୍କର ଯେଉଁ ଆଶଙ୍କା ଯେଉଁ ପ୍ରକାଶ ପାଇଥିଲା ଏବଂ ତାକୁ ମାନ୍ୟବର କୋର୍ଟଙ୍କ ଆଦେଶକୁ ଅନୁପାଳନ ନେଇ ତାର କରେଜେଣ୍ଡମ୍ ପାଇଁ ଆଜି ଆଡ଼ଭୋକେଟ୍ ଜେନେରାଲଙ୍କର ପରାମର୍ଶ ନିଆଯାଇ ବିଭାଗ ତାକୁ ତର୍ଜମା କଲା ପରେ ବିଭାଗୀୟ ସଚିବ ମୋତେ ତାକୁ ଉପସ୍ଥାପିତ କରିଥିଲେ ଏବଂ ମୁଁ ତାକୁ ଆପ୍ରୁଭ୍ କରିଛି।
ଏହା ସ୍ୟାଟ୍ର ରାୟ ଥିଲା ଯେ କରେଣ୍ଡମ୍ ଇସ୍ୟୁ ହେବା ପାଇଁ। ଆଜି ମଧ୍ୟ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଆମ ସହିତ ଆଲୋଚନା କଲେ ଯେ କେବଳ 32ରୁ 42 ବର୍ଷର ପିଲାମାନେ ଆବେଦନ କରିପାରିବେ। ଏବେ ଯେଉଁ ସଂଶୋଧିତ ବିଜ୍ଞପ୍ତି ବାହାରିବ, ତା ବ୍ୟତୀତ କୌଣସି ନୂଆ ପିଲା ଆବେଦନ କରିପାରିବେନି। 4 ତାରିଖ ଦିନ 4/3/2015ରେ ଏମାନଙ୍କୁ, 16ରେ ଏମାନଙ୍କୁ ପୁନଃନିଯୁକ୍ତି ପ୍ରଦାନ କରାଯିବ। ସମସ୍ତେ ନିଜ ନିଜ ସ୍କୁଲକୁ ଫେରିଯିବେ।